ଚାହୁଁ ଚାହୁଁ ଆପଣଙ୍କର ପକେଟ୍ ଖାଲି ହୋଇଯିବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ, କିନ୍ତୁ ଆପଣ କିଛି ଜାଣିପାରୁନଥିବେ, ଚାହିଁଲେ ବି କିଛି କରିପାରୁନଥିବେ। କିଛି ଦିନ ପୂର୍ବରୁ ନେଟଫ୍ଲିକ୍ସରେ ଗୋଟିଏ ୱେବ୍ ସିରିଜ୍ ଆସିଥିଲା ଜାମତାରା। ଏଠି କେଉଁଭଳି ଭାବରେ ଗୋଟିଏ ରାଜ୍ୟର ଗୋଟିଏ ଅଞ୍ଚଳରେ ରହି ଆପଣଙ୍କ ପାଖକୁ ଫୋନ୍ କଲ୍ କରି ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ କରି ଦିଆଯାଉଥିଲା ଏବଂ ସେଥିରେ କାହାର କେତେ କଟ୍ ରହୁଥିଲା, ସେଇ ପିଲାମାନଙ୍କଠୁ ଆରମ୍ଭ କରି ପଲିଟିସିଆନଙ୍କ ପର୍ଯ୍ୟନ୍ତ ସେ ବାବଦରେ ପୁରା ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏଥିରେ ଭଲ ଇଂରାଜୀ କହିପାରୁଥିବା ଲୋକ ସାମିଲ ଥିଲେ ଏବଂ ବାରମ୍ବାର ସିମ୍ ପରିବର୍ତ୍ତନ କରି, ମୋବାଇଲ ବ୍ୟବହାର କରି, ଆପଣଙ୍କୁ କଲ୍ କରି ନିଜକୁ କୌଣସି ବ୍ୟାଙ୍କର ବା କ୍ରେଡିଟ୍ କାର୍ଡ କମ୍ପାନୀର କର୍ମଚାରୀ ହିସାବରେ ପରିଚୟ ଦେଇ ଆପଣଙ୍କୁ ଗୋଟିଏ ଲୋଭନୀୟ ସ୍କିମ୍ର ତଥ୍ୟ ଦେଇ ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେବାର ଗୋଟିଏ ଷ୍ଟୋରି ଲାଇନ୍ ଥିଲା ଜାମତାରା। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଏହାର ବ୍ରାଞ୍ଚ ଏବେ ଖୋଲିଛି ବୋଲି କୁହାଯାଉଛି। ବ୍ରାଞ୍ଚ ଗୁଡ଼ିକ ବିଭିନ୍ନ ରାଜ୍ୟରେ ଖୋଲିଛି ଏବଂ ଇକୋନୋମିକ୍ ଟାଇମ୍ସର ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି, ଅନୁସନ୍ଧାନମୂଳକ ରିପୋର୍ଟ, ଯେଉଁଥିରେ କୁହାଯାଉଛି ଭୁବନେଶ୍ୱରରେ ମଧ୍ୟ ଏହାର ଗୋଟିଏ ବ୍ରାଞ୍ଚ ଖୋଲୁଛି। ଅର୍ଥାତ୍ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ବା ଯେଉଁମାନେ ଆଜିର ଦିନରେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରି ଏଭଳି ଗୋଟିଏ ଟିମ୍ ତିଆରି କରାଯାଇଛି ଯେଉଁମାନେ ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେବେ, ଯେଉଁମାନେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାକୁ ଗାୟବ କରିଦେବେ। ଏମିତି ଅନେକ ଗୁଡ଼ିଏ ରାଜ୍ୟରେ, ହରିୟାଣା କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ୱେଷ୍ଟବେଙ୍ଗଲ କଥା କୁହାଯାଉ, ଏସବୁ ରାଜ୍ୟରେ ଛୋଟ ଛୋଟ ସହର ଗୁଡ଼ିକୁ ଏମାନେ ଟାର୍ଗେଟ କରୁଛନ୍ତି। ଏମାନଙ୍କର କାମ କ'ଣ? କ୍ରେଡିଟ୍ କାର୍ଡରୁ ଟଙ୍କା ଗାୟବ କରିଦେବା, ଆପଣଙ୍କର ଡେବିଟ୍ କାର୍ଡରୁ ଟଙ୍କା ଗାୟବ କରିଦେବା। ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କୌଣସି ବ୍ୟବହାର କରୁଛନ୍ତି, ଗୁଗୁଲ ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଆପଣ ଆପ୍ ବ୍ୟବହାର କରୁଛନ୍ତି, ତା ମାଧ୍ୟମରେ ଆପଣଙ୍କୁ କେମିତି ଠକାଯାଇପାରିବ ସେ ବାବଦରେ ଉଦ୍ୟମ କରିବା। ଏବଂ ତଥ୍ୟ କହୁଛି ପାଖାପାଖି 700%ରୁ ଅଧିକ ସ୍କାମ୍ ବଢ଼ିସାରିଛି ଏବଂ ଏହାର ଇଣ୍ଟେନ୍ସିଟି ବା ଏହାର ଗଭୀରତା, ଘନତ୍ୱ ଅଧିକାରୁ ଅଧିକା ହେଉଛି। ଅର୍ଥାତ୍ ସାଇବର ସିକ୍ୟୁରିଟି ଆଜିର ଦିନରେ ଏଭଳି ଗୋଟିଏ ଦିଗ ବା ସାଇବର କ୍ରାଇମ୍ ଏଭଳି ଗୋଟିଏ ଦିଗ ଯେଉଁଠି ଅପରାଧୀ ପାଖରେ ପହଞ୍ଚି ତାକୁ ଦଣ୍ଡବିଧାନ କରିବାର କୌଣସି ଗୋଟିଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇପାରିନାହିଁ। ଆପଣଙ୍କ ଆକାଉଣ୍ଟରୁ 10,000 ଟଙ୍କା ଗାୟବ ହେଉଥିବ, ଏମିତି ଯଦି 10 ଜଣଙ୍କ ଆକାଉଣ୍ଟରୁ ଗାୟବ କରାଯାଏ ତାହେଲେ ଗୋଟେ ଦିନରେ ସେମାନେ ପାଖାପାଖି ଲକ୍ଷେ ଟଙ୍କା ନେଇପାରିବେ ଏବଂ ଯଦି 100 ଜଣଙ୍କୁ ଟାର୍ଗେଟ କରିବେ, 1000 ଜଣଙ୍କୁ ଟାର୍ଗେଟ କରିବେ, ତାହେଲେ ଆମାଉଣ୍ଟ ହିସାବ କରନ୍ତୁ ଆପଣଙ୍କର ପୁରା ସରାଉଣ୍ଡିଂରେ ଗୋଟେ ଷ୍ଟେଟ୍ରୁ ସେମାନେ କେତେ ଟଙ୍କା ଲୁଟ୍ କରିଦେଇପାରନ୍ତି। ସାଇବର ସିକ୍ୟୁରିଟି ଏଭଳି ଗୋଟିଏ ଦିଗ ଯାହା ଉପରେ ସମସ୍ତଙ୍କର ନଜର ଯିବାର ଆବଶ୍ୟକତା ରହିଛି ଏବଂ ତାକୁ ବୁଝିବା ମଧ୍ୟ ଦରକାର। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ଅଛନ୍ତି, ଏ ବାବଦରେ ଚର୍ଚ୍ଚା କରିବେ। ଶ୍ରୀଯୁକ୍ତ ସାହୁ, ବୁଝିବାକୁ ଚାହିଁବୁ ଏହାର ଦିଗଟି କ'ଣ, ଆପଣ କେମିତି ସତର୍କ ରହିବେ? ଭୁବନେଶ୍ୱରରେ ଯେଉଁ ବ୍ରାଞ୍ଚ ତାର ଖୋଲିଛି ବୋଲି କୁହାଯାଉଛି, ତାର ଅର୍ଥ କ'ଣ? ଆମେମାନେ କେତେ ବିପଦ ଭିତରେ ରହୁଛେ ସାଇବର କ୍ରାଇମକୁ ନେଇ?
ହଁ, ଦେଖନ୍ତୁ, ସେ ଯୋଉ ବ୍ରାଞ୍ଚ ବୋଲି ଯୋଉଟା କହୁଛନ୍ତି ସେଟା କଣ ହଉଛି ନା, ସେ ଗୋଟେ ଯେତେବେଳେ ଜାମତାରାରେ ଦେଖନ୍ତୁ, ଯୋଉ ପ୍ରଥମେ ସେ ଗୋଟେ ଛୋଟ ଗାଁରୁ ଷ୍ଟାର୍ଟ ହେଇଥିଲା, ତାର ସେ ଗାଁରେ ପୁରା ଡିଷ୍ଟ୍ରିକ୍ଟ, ତାଙ୍କର ଝାଡ଼ଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ଜାମତାରା, ପୁରା ଡିଷ୍ଟ୍ରିକ୍ଟ ସାରା ବ୍ୟାପିଗଲା। ତାପରେ ଆଖପାଖ ଦେଓଗଡ଼ ଡିଷ୍ଟ୍ରିକ୍ଟ, ଏମିତି ହେଇ ଏବେ ୱେଷ୍ଟ ବେଙ୍ଗଲ ବର୍ଡର, ଏମିତି ହେଇକି ପ୍ରାୟ ସବୁ ଗାଁରେ ଏଇଭଳିଆ ସବୁ। କାହିଁକିନା ଇଜି ମନି, ଗୋଟେ ଗୋଟେ ଦିନରେ ସେମାନେ 10 ଲକ୍ଷ 20 ଲକ୍ଷ ଇନକମ କରିଦଉଛନ୍ତି ଗୋଟେ ଗୋଟେ ଦିନରେ। ଆଉ ଏତେ ବଢିଆ ଲାଇଫ ଷ୍ଟାଇଲ ବଞ୍ଚୁଛନ୍ତି। ତାଙ୍କ ଆଖପାଖ ପିଲା ବି ଦେଖୁଛନ୍ତି, ସିଏ ବି ଦେଖୁଛନ୍ତି, ଆରେ ଏତେ ବଢିଆ ସିଏ ତ କରୁଛି, ମୁଁ ବି କରିବି। ଆଉ ବି କିଛି ସେ ବି ସବୁ ପିଲା ଗୁଡା ବି ସେତେ ପାଠ ପଢିବା ନୁହଁ, ପଞ୍ଚମ ଫେଲ, ଷଷ୍ଠ ଫେଲ ପିଲା ବି ଏସବୁ କାମରେ ଲାଗିଛନ୍ତି। ସେଇଟା ଦେଖନ୍ତୁ, ଏଥିରେ ବର୍ଷ ବର୍ଷ ହେଇଗଲା ପରେ ଏବେ କଣ ହଉଛି ନା, ସେଇଭଳିଆ ଜାମତାରା ମଡେଲରେ ଆପଣ ଯୋଉ ଷ୍ଟେଟ ଯୋଉଟା କହିଲେ, ହରିୟାଣାରେ ଦି ତିନିଟା ଜାଗାରେ, ତାପରେ ୱେଷ୍ଟ ବେଙ୍ଗଲରେ, ଏମିତି ସବୁ ଜାଗାରେ ଖୋଲିଲାଣି। ମାନେ ସେଠୁ କଣ ସେଇ ଗୋଟେ ଗୋଟେ ଜାଗାରେ ସେମାନେ ସ୍ପେସିଫିକ ଗୋଟେ ଗୋଟେ କାମରେ କାମ। ଧରନ୍ତୁ ଯୋଉ କହିଲେ ରାଜସ୍ଥାନର ଭରତପୁର ଏରିଆ, ଅଲୱର ଏରିଆ, ସେଠି କଣ କରନ୍ତି ନା, ସେଠି ଗୋଟେ ଗୋଟେ ପୁରା ଗାଁ ଅଛି, ସେମାନେ ଖାଲି OLX fraud କରିବେ। ମାନେ କଣ ନା, ଯଦି OLX ରେ ଆପଣ ଆଡ ଦେବେ, ସେମାନେ ଫୋନ କରିବେ। ସେଠୁ ଫୋନ କରି ତାଙ୍କର ଥାଏ ଯେ କିଏ କୋଉ କାହାକୁ ଫୋନ କରିବ। ସେ ଯୋଉ ଫୋନ କରିବେ, କହିବେ ଯେ ଆମେ ଆର୍ମିରୁ କହୁଛୁ। ସେ ତାଙ୍କର ଆର୍ମି ଡ୍ରେସ ପିନ୍ଧିକି ଫୋନ କରିବେ, ଭଏସ କଲ୍ କରିବେ। ତାର ସବୁ ତାଙ୍କର କଣ କରିଥିବେ ନା, ଆଧାର କାର୍ଡ ସବୁ ଫର୍ଜରୀ କାର୍ଡ ରଖିଥିବେ। ସିଏ ଗୋଟେ ଭରତପୁର ଏରିଆ, ସିଏ ଗୋଟେ ଫ୍ରଡ। ତାପରେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଆପଣଙ୍କର ଆସାନସୋଲ ଏ ଯୋଉ ଏରିଆ, ଏମାନେ ଗୋଟେ କ୍ରେଡିଟ କାର୍ଡରେ ସେମାନେ ମାଷ୍ଟରୀ ଥାଏ। ତାପରେ ଏଇ ଯୋଉ ଆପଣଙ୍କର ଯୋଉ କହିଲେ ଯୋଉ ମେୱାଟ ଏରିଆ, ଏବେ ଯୋଉ ଫେସବୁକ୍ କ୍ରାଇମ ହଉଛି, ଫେସବୁକ ରେ ଗୋଟେ ଗୋଟେ ଫେକ୍ ଆକାଉଣ୍ଟ କରିଦଉଛନ୍ତି, ଫେକ୍ ଆକାଉଣ୍ଟ କରି ନଉଛନ୍ତି, ସେଇଟା ସେ ହରିୟାଣା ଗୁରଗାଁର ସେମାନେ ସେଇପଟେ ଏରିଆ। ମାନେ ଗୋଟେ ଗୋଟେ କ୍ରାଇମ ହେଲା ମାନେ ଜଣା ପଡିଯିବ କିଏ କରିଛି, କୋଉ ଏରିଆରୁ ଆସିଛି। ଆଉ ଯୋଉ ଗୋଟେ ମ୍ୟାଟ୍ରିମୋନିଆଲ ଫ୍ରଡ ଅଛି, ସେ ଯଦି ହବ ମାନେ ଜାଣିବେ ଯେ ନାଇଜେରିଆନ ଫ୍ରଡ ଯୋଉମାନେ ଦିଲ୍ଲୀରେ ରୁହନ୍ତି ସେମାନେ କରନ୍ତି।
ଆଉ ଯଦି ଗୋଟେ ଆଉ ଗୋଟେ ଅଛି, କୌନ ବନେଗା କରୋଡ଼ପତି।
ସୀତା ସାହୁ, ଏଇ ସାଇବର କ୍ରାଇମ୍ ବ୍ୟାପିବାର ଅର୍ଥ କ'ଣ ଯେ ଗୋଟେ ଲ ନାହିଁ ବା ତାଙ୍କୁ ଟ୍ରେସ୍ କରିବା ଏତେ ସହଜ ନୁହଁ, ଦଣ୍ଡବିଧାନ ଏତେ କଠୋର ନୁହଁ ବା ଏମାନଙ୍କ ନିକଟରେ ପହଞ୍ଚିବା ଏତେ ସହଜ ନୁହଁ, ସେ ଦୃଷ୍ଟିକୋଣରୁ ଏଇ କ୍ରାଇମ୍ ବଢ଼ି ବଢ଼ି ଚାଲିଛି?
ହଁ, ଏଇ ଯୋଉ ତାଙ୍କର କଣ ଦେଖନ୍ତୁ, ଯେତେ କ୍ରାଇମ ହଉଛି, ଆମେ କୋଉ ଦିନଠୁ ପ୍ରୋଗ୍ରାମ କରୁଛନ୍ତି, ଆପଣ ଦେଖିବେ କୋଉଥିରେ କାହାର ପଇସା ରିଟର୍ନ ଆସିଗଲା ଆପଣ ଶୁଣିବେନି। କାହିଁକି ନା ଥରେ ଏମାନେ ନେଇଗଲା ମାନେ ଏମାନେ କଣ କରନ୍ତି, ହପ୍ ହପ୍ କରିକି 10ଟା 10-20ଟା ଷ୍ଟେପରେ ପଇସା ନେବେ। ମାନେ ଗୋଟେ ଆକାଉଣ୍ଟରୁ ପଇସା ନେଇଗଲା ପରେ ଗୁଗୁଲ ପେ, ଗୁଗୁଲ ପେ ରୁ ଫୋନ ପେ, ଫୋନ ପେ ରୁ ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ, ତାପରେ ATM ରୁ ପଇସା ବାହାର କରିବେ। ଏତେ ଭିତରେ ଯୋଉ ସାଇବର ପୋଲିସ ଯେତେବେଳେ ଟ୍ରାକ୍ କରିବାକୁ ଯାଏ, ଗଲା ବେଳକୁ ଏତେ ଯୋଉ ତାପରେ ପୁଣି ତାଙ୍କ ଷ୍ଟେଟକୁ ବି ଯିବାକୁ ପଡିବ। ତାଙ୍କ ଷ୍ଟେଟ ପୋଲିସ ଯୋଉମାନେ ହେଲ୍ପ କରନ୍ତିନି, କାହିଁକିନା ଆପଣ ଜାମତାରା ମୁଭିରେ ଦେଖିଥିବେ କୋଉ ଭଳିଆ। ସେଥିପାଇଁ ଏମାନେ କଣ ହଉଛି ନା, ଏମାନେ ଧରା ପଡନ୍ତିନି।
ତ ଇଜି ଟାର୍ଗେଟ ଏମାନଙ୍କୁ ଏମାନଙ୍କର ଟାର୍ଗେଟରେ ବହୁତ ଲୋକ ଆସିଯାନ୍ତି ଯେଉଁମାନେ ଅବଗତ ନାହାନ୍ତି ଟେକ୍ନୋଲୋଜି ୱାଇଜ୍, ବା ଆପଣ ବୁଝନ୍ତୁ ଯେ ଗୋଟେ କ୍ରେଡିଟ୍ କାର୍ଡ କେମିତି ଅପରେଟ୍ କରାଯାଏ, ଗୋଟେ ଡେବିଟ୍ କାର୍ଡ କେମିତି ଅପରେଟ୍ କରାଯାଏ, କାହା ସହିତ କୋଉ ପିନ୍ ସେୟାର କରାଯିବ ନାହିଁ। ଗୋଟେ ଅଜ୍ଞାନତା ବା ଗୋଟେ ବୁଝିବାର ଅନାସକ୍ତ ମନୋଭାବ ହିଁ ଏଥିପାଇଁ ଦାୟୀ ବୋଲି ଆମେ କହିପାରିବା ଇଣ୍ଡିଭିଜୁଆଲି।
ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ ସାଇବର କ୍ରାଇମ ରେ କଣ, ଯେପର୍ଯ୍ୟନ୍ତ ଆପଣ ନିଜେ ଫଲ୍ଟ ନ କରିବେ, ନିଜେ ଭୁଲ ନ କରିବେ, ସାଇବର କ୍ରାଇମ ହେଇପାରିବନି। ସାଇବର କ୍ରାଇମ ଯେତେବେଳେ କୁହା ହୁଏ, ନିଜର ବୋକାମିରୁ ହିଁ ଠକାମି ହୁଏ। ସେଇଥିପାଇଁ ଯେତେବେଳେ ଆମେ କଣ ହଉଛି ନା, ଆମର ଦେଖନ୍ତୁ, କୋଉ ଆମର ଖାଲି ମିଡିଆ ଛଡା ଆଉ କୋଉଥିରେ ବି ଆପଣଙ୍କର ଆୱାରନେସ୍ ହଉନି। ଯଦି ଦେଖନ୍ତୁ ଯେ ପୋଲିସ ବି ସେମାନେ ସବୁ କରିବେ, ସେ କେତେ କରିପାରିବେ? ମାନେ ଆପଣଙ୍କର ଆକ୍ଚୁଆଲି ମିଡିଆ ଯୋଗୁ ହିଁ ଯେତିକି ଲୋକ ଆୱାର ହଉଛନ୍ତି ହଉଛନ୍ତି, ନହେଲେ ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଆସିଗଲାଣି, ସେଇ ଅନୁପାତରେ ପୋଲିସ ବଢୁନି କି ସେଇ ଅନୁପାତରେ ଯେତିକି
ସୋ ଇଣ୍ଟରନେଟ୍ ଆପଣଙ୍କର ଜୀବନକୁ ଯେତେ ସରଳ କରୁଛି, ତାଠାରୁ ଅଧିକା ଜଟିଳ କରିଦେଉଛି। ଏଇ କଥାକୁ ମଧ୍ୟ ବୁଝିବା ଦରକାର। ଆପଣ ଯଦି କୌଣସି ପ୍ରକାର କାର୍ଡ ବ୍ୟବହାର କରୁଛନ୍ତି, କୌଣସି ପିନ୍ କାହା ସହିତ ସେୟାର କରନ୍ତୁ ନାହିଁ, 16 ଡିଜିଟ୍ ନମ୍ବର କାହା ସହିତ ସେୟାର କରନ୍ତୁ ନାହିଁ, CVV code କାହାକୁ ସେୟାର କରନ୍ତୁ ନାହିଁ ବା OTP କାହାକୁ ସେୟାର କରନ୍ତୁ ନାହିଁ। ଏଇ ଯଦି କିଛିଟା ନିୟମ ସମସ୍ତେ ମାନୁଛନ୍ତି, ତାହେଲେ କୌଣସି ପ୍ରକାର ବିପଦ ଆପଣଙ୍କ ପାଖକୁ ଆସିବ ନାହିଁ ଏବଂ ଠକାମିରୁ ସମସ୍ତେ କେମିତି ବଞ୍ଚିକି ରହିବା ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଧନ୍ୟବାଦ ସୀତା ସାହୁ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଚର୍ଚ୍ଚା କରିଥିଲେ।